ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ମୋର ଏଇଠି ମେକଅପ୍ ପ୍ରଡ଼କ୍ଟ ସବୁ ରଖୁଛି ରେଡ଼ି ହେବା ପାଇଁ। ଆମେ ଡେଲିକା ରୁଟିନ୍ରେ ଯେମିତି ରେଡ଼ି ହଉ, ଆଜ୍ ୟୁଜୁଆଲ୍ ନର୍ମାଲ୍ ଡେରେ। ତ ଏଇଠି ମୁଁ ସିମ୍ପଲ୍ ସା ଗେଟଅପ୍ ନେଇଛି। ତ କେମିତି ମୁଁ ଦେଖାଯାଉଛି, ତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ମୋ ଭାଇର ମୋର ଏଇଠି ଚାଲିଲୁ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ପାଇଁ। ତ ଯେହେତୁ ମୁଁ ଘରେ ଥିଲି, ତ ଦିନଟି ଷ୍ଟାର୍ଟ ହେଲା ଏଠି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନରୁ। ତ ଏଇଠି ମୋ ଭାଇ ପୂଜା କରିସାରିଛି। ଏଇଟା ସକାଳ ବୋଧେ 6 ଓ କ୍ଲକ୍ରେ ଆମେ ଯାଇଥିଲୁ ମୋ ଭାଇର ମୋର ଡଙ୍ଗା ଭସାଇବାକୁ। ସିଏ ଭୋର 5ଟାରୁ ଉଠିକି ତାର ନିତ୍ୟକର୍ମ ସାରିକିନା ପୂଜା ସାରି ଦେଇଥିଲା। ତ ଏଠି ଆମେ ଡଙ୍ଗା କିଣିଲୁ ଦୁଇ ଜଣ ଯାକ। ଡଙ୍ଗା କିଣିକି ବାଲିଯାତ୍ରା ପଡ଼ିଆରେ ଯାଇକି ପହଞ୍ଚିଗଲୁ ଡଙ୍ଗା ଭସାଇବା ପାଇଁ। ମୋ ଭାଇ ଏଠି ପୁରା ବଢ଼ିଆ ସାରେ ଡଙ୍ଗାରେ
ଯାହା ଯାହା ଜିନିଷ ରଖିକି ସଜାଡ଼ନ୍ତି ଡଙ୍ଗାରେ, ଧୂପକାଠି, ପାନ, ଗୁଆ, ଫୁଲ, ଭୋଗ, ସଳିତା ସବୁ ସେ ସଜାଡ଼ି ଦେଇଥିଲା। ତାପରେ ସେ ତାର ଏଠି ଡଙ୍ଗା ଭସେଇକି ସୂର୍ଯ୍ୟଙ୍କୁ ପାଣି ଦେଲା, ତାପରେ ପାଣି ଛିଞ୍ଚେଇଲା। ତାପରେ ମୋ ଟାଇମ୍ ଆସିଗଲା ଡଙ୍ଗା ଭସେଇବାର। ତ ଏଇଠି ସବୁଠୁ ମଜା ଇନସିଡେଣ୍ଟ ହେଲା, ଏଇ ଯେଉଁ ଛୁଆ ଗୁଡ଼ା ବୁଲୁଛନ୍ତି, ସେ ଡଙ୍ଗା ଭସଉ ଭସଉ ସେଥିରୁ ପଇସା ନେଇଯାଉଥିଲେ। ତ ସେମାନଙ୍କୁ ପାଟି କରିବା ଚକ୍କରରେ
ଯେଉଁଟା ଗାଇକି ଡଙ୍ଗା ଭସାନ୍ତି, "ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର", ସେଇଟା ମୁଁ ଭୁଲି ଯାଇଥିଲି କହିବାକୁ। ତ ଫିର୍ ବି ଆଉ ଥରେ ମୋ ଭାଇକୁ କହିଲି, ମୁଁ ତ କହିନି, ତ ଏଇଠି କହିଦେବି ସେ। ତ ଆଉ ଥରେ ମୁଁ ଅଲଗା ଡଙ୍ଗାକୁ ଭସେଇକି ସେ ଜିନିଷଟା ଗାଇଲି। ତ ସେଇଟା ବହୁତ ମୋତେ ହସ ଲାଗିଲା।
ତ ପ୍ରଥମରୁ କହି ରଖୁଛି, ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କାରଣ ମୋତେ ସିଭିୟର ଥଣ୍ଡା ହେଇକି ଭଏସ୍ ପୁରା ବସିଯାଇଛି।
ତ ଏଠି ଦେଖିପାରୁଥିବେ, ଏତେ ରିଫ୍ରେସିଂ ଫିଲ୍ ହେଉଛି, ସନଲାଇଟ୍ କେତେ ଜୋରସୋରେ ମୋ ମୁହଁରେ ପଡ଼ୁଛି। ତ ଏଠି ତାପରେ ଆମେ ଗଲୁ ଗୋଟେ ମନ୍ଦିର, ଶ୍ରୀ ଚୈତନ୍ୟ ମଠ। ସେଠି ସବୁ ଠାକୁରଙ୍କୁ ଦର୍ଶନ କଲୁ। ଏଠି ଝୁଲଣାରେ ଝୁଲୁଛନ୍ତି ରାଧାକୃଷ୍ଣ। ତ ଏଇଟା ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ସେଇଟା ତିଆରି କରିଛନ୍ତି, ମାନେ ଯିଏ ଦେଖିବ ତା ମନ ମୁଗ୍ଧ ହେଇଯିବ। ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ଏଠି ମୁଁ ସବୁ ଠାକୁରଙ୍କର, ମା ବୃନ୍ଦାବତୀଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ଦର୍ଶନ କଲୁ। ତ ମୁଁ କିଛି କିଛିଟା କ୍ଲିପ୍ ନେଇଯାଇଛି।
କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇ ମନ୍ଦିରରେ ଗୋଟେ ଖିଚୁଡ଼ି ପ୍ରସାଦ ରୂପରେ ବାଣ୍ଟନ୍ତି ଆଉ ମୋତେ ସେଇଟା ବହୁତ ପସନ୍ଦ। ତ ଫାର୍ଷ୍ଟ ମୋ ଭାଇର ମୋର ସେଠି ପ୍ରସାଦ ପାଇଲୁ। ତାପରେ ଏଠି ଆସିକି ସାଧା ବିନା ପିଆଜ ରସୁଣରେ ଦହିବରା ଆଳୁଦମ ଖାଇଲୁ। ଦହିବରା ବହୁତ ଟେଷ୍ଟି ଥିଲା, ମାନେ ଇମାଜିନ୍ ବି କରିପାରିବେନି, ଏତେ ଟେଷ୍ଟି ଥିଲା। ତାପରେ ଆସୁ ଆସୁ ବାଟରେ ମୋର ଦୁଇ ସଙ୍ଗାତଙ୍କ ସହିତ ମିଟ୍ ହେଇଗଲା। ୟାକୁ ତ ଚିହ୍ନିଥିବେ, ମୋ ବେଷ୍ଟ ଫ୍ରେଣ୍ଡ। ଆଉ ବେଷ୍ଟ ଫ୍ରେଣ୍ଡର ସେ ହେଉଛନ୍ତି ନଣନ୍ଦ, ମାନେ ସିଏ ବି ଗୋଟେ ଦିଦି ଜଣେ। ଆଉ ତାପରେ ଆମର କିଛି ସମୟ ବାର୍ତ୍ତାଳାପ ଚାଲିଲା। ତାପରେ ରାସ୍ତାରେ ଆସିଲା ପରେ କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ପଡ଼ିଲା, ସେଠି ଟିକେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆମ ସାହି ଭିତରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର, ସେଇ ମନ୍ଦିର ଭିତରକୁ ଗଲାବେଳେ ଏଠି ଛୁଆମାନେ ବସିକି ମୁରୁଜ ପକାଉଥିଲେ। ଇଏ ହେଉଛି ମୋର ଷ୍ଟୁଡେଣ୍ଟ, ମାନେ ଛୋଟବେଳେ ମୁଁ ତାକୁ ପାଠ ପଢ଼ଉଥିଲି। ତାପରେ ବାଟରେ ଆସିଲା ବେଳେ ଦେଖିଲୁ ଛୋଟ କୃଷ୍ଣ ଆଉ ହନୁମାନଙ୍କୁ। ତାପରେ ଆମ ସାହି ଭିତରେ ଦେଇ ଗଲାବେଳକୁ ପ୍ରତିଟି ଘରର ବାହାରେ ସମସ୍ତେ ମୁରୁଜ ପକାଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ପକାଇଥିଲେ। ଥିବା ରାଧାକୃଷ୍ଣ ମନ୍ଦିର ମୁଁ ବହୁତ ଦିନ ହେଲାଣି ଜାଣିନଥିଲି, ତ ଆଜି ଦେଖିକି ଇଚ୍ଛା ହେଲା ଯିବା ପାଇଁ। ଏଇ ଠାକୁରଙ୍କ ମନ୍ଦିର ବାହାରେ ବି ବହୁତ ସୁନ୍ଦର ମୁରୁଜଟି ପଡ଼ିଛି, କାର୍ତ୍ତିକ ପୂର୍ଣ୍ଣିମା ଲେଖା ହେଇଛି। ଇଏ ହେଉଛନ୍ତି ରାଧାକୃଷ୍ଣ। ତାପରେ ମୁଁ ପହଞ୍ଚିଗଲି ଘରେ। ଘରେ ଯେହେତୁ ମୋ ମାମାର ଦେହ ଭଲ ନଥିଲା, ମୋ ମାମା ମନ ଦୁଃଖ କରୁଥିଲା, ଡଙ୍ଗା ଭସାଇବାକୁ ଯାଇପାରିଲାନି ବୋଲି। ତ ମୁଁ ତାକୁ ଘରେ ଏମିତି ଗୋଟେ ଗାଙ୍ଗଲାରେ ପାଣି ଦେଇକିନା ଡଙ୍ଗା ଗୋଟେ କାଗଜରେ ବନେଇଦେଲି, ମୁରୁଜ ଟିକେ ଜଗନ୍ନାଥଙ୍କର ପକେଇଦେଲି। ତ ସେଇଠି ସେ ଘରେ ହିଁ ଡଙ୍ଗା ଭସେଇକି ଠାକୁରଙ୍କୁ ଡାକିଲା ଆଉ ବହୁତ ଖୁସି ହେଇଗଲା। କହିଲା, ଯାହା ହଉ, ତୋ ଯୋଗୁଁ ମୁଁ ଡଙ୍ଗା ଭସେଇ ପାରିଲି। ତ ଆଜିର ଏଇ ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରିବେ। ଦେଖା ହବ ଆଉ ଗୋଟେ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।